ରାଉରକେଲାନେ ଝନେ ଜୁଆନ ଝିଙ୍କେ ଦୁଷ୍କର୍ମ ଅଭିଯୋଗଥି ଝନେ ଏରେଷ୍ଟ ଆର୍ ଝନେ ଅଟକ୍। ଘଟଣା ଘଟିଛେ ରଘୁନାଥପାଲି ଥାନା ଏରିଆ ରେଲ ଲାଇନ ପାସେ। ଗଲାକାଏଲ ରାତି ଇ ଘଟଣା ଘଟିଥିବାର କୁହାଯାଉଛେ। ଆଏଜ ଇନେକରି ଅୟତକା ତଦନ୍ତ କରୁଛେ ପୁଲିସ। ମୁଖ୍ୟ ଆସାମୀକେ ପୁଲିସ ଆଏଜ କୋର୍ଟ ଚାଲାନ କରବା। ଅଟକ ଜୁଆନଙ୍କ ଇ ଘଟଣା ସାଙ୍ଗେ କେହେନ୍ସି ଲିଙ୍କ ଅଛେ କି ନାଇଁ ଜਹਾਂ ତଦନ୍ତ କରୁଛେ ପୁଲିସ। ଇ ନେଇକରି ଏସଡିପିଓ ପାନପୋଷ ସୂଚନା ଦେଇଛନ୍। ଘଟଣା କେ ନେଇକରି ଇହାଦେ ପୁଲିସ ଭିନ୍ନ ଭିନ୍ନ ଦିଗ ନେ ତଦନ୍ତ ମୂଲ କରିଦେଇଛେ।
ନାଇଁ, ଗତକାଲି ଆମର ଜଣେ ମହିଳା ଅଭିଯୋଗ କରିଥିଲେ ଥାନାରେ, ରଘୁନାଥପାଲି ଥାନାରେ ଆସି ଯେ ସେ ନିଜର ସେ କାମ ସାରିକି ଫେରୁଥିଲା ବେଳେ ପ୍ରାୟତଃ ସନ୍ଧ୍ୟା 8:30ରୁ 9ଟା ଭିତରେ ହେବ, ଖରିଆପାଲ ରେଲୱେ ଟ୍ରାକ୍ ପାଖରେ ତାଙ୍କୁ ଜଣେ ପିଲା, ଯାହାର ନାମ କାହ୍ନୁଚରଣ ଜେନା, ସେ ତାଙ୍କ ସହିତ ଖରାପ ବ୍ୟବହାର କରିଛି, ତାଙ୍କୁ ଦୁଷ୍କର୍ମ କରିଛି ବୋଲି ପୋଲିସ ଖବର ପାଇଲା ପରେ ଆଉ ରିପୋର୍ଟ ପାଇଲା ପରେ ଇମିଡିଏଟଲି କେସ୍ ରେଜିଷ୍ଟ୍ରେସନ କରି ତାର ତଦନ୍ତରେ ପୋଲିସ ଜାଣିବାକୁ ପାଇଲେ ଯେ ଉକ୍ତ କାହ୍ନୁଚରଣ ଜେନା ଏଥିରେ ଇନଭଲ୍ଭ ଅଛି। ତେଣୁ କାହ୍ନୁଚରଣ ଜେନାକୁ ପୋଲିସ ଆଣିକି ତାର ପଚରାଉଚରା ସେ ସମ୍ବନ୍ଧରେ କରୁଛି। ଆଜି ତାର ସମସ୍ତ ପାରାଫର୍ନେଲିଆ କମ୍ପ୍ଲିଟ୍ ହେଲା ପରେ କାହ୍ନୁଚରଣ ଜେନାକୁ କୋର୍ଟ ଫରୱାର୍ଡ କରିଦିଆଯିବ। ମାନେ ଆଉ ଜଣଙ୍କ ଯୋଉ ନାଁ ଉଠୁଛି, ଏଥିରେ କଥା ଉଠୁଛି, ସେଥିରେ ତାର ମଧ୍ୟ ଇନଭଲଭମେଣ୍ଟ କ'ଣ ରହିଛି ସେଇଟା ପୋଲିସ ମଧ୍ୟ ସେ ବିଷୟରେ ତଦନ୍ତ କରୁଛି।
ଜହ ସୂଚନା ଲାଗି ଆମର ସାଙ୍ଗେ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଜୁଡ଼ିଛନ୍। ପବନ, ଗୁଡ଼ଦୁଟେ ଦିନା ଉତାରୁ ରାଉରକେଲାନେ ଫେର ଗୁଟେ ଏନ୍ତା ସଙ୍ଗୀନ ଅଭିଯୋଗ ଆସୁଛେ। ଇହାଦେ ତ କାଣା ସ୍ପଷ୍ଟ ହଉଛେ ପୁଲିସର କହିବାର କଥା ଆର୍ କାଣା ରହୁଛେ, କେନ୍ କେନ୍ ଦିଗ କେ ନେଇକରି ତଦନ୍ତ କରାଯାଉଛେ, ଆର୍ ଯେନ୍ ଜୁଆନ ଅଟକ ଅଛନ୍ ତାହାଙ୍କର ଇତାର ସାଙ୍ଗେ ଲିଙ୍କ ଅଛେ କି ନାଇଁ, ସେ ଦିଗ କେ କେନ୍ତା କରି ପୁଲିସ ତଦନ୍ତ କରୁଛେ?
ଦେଖୁନ୍ ଧର୍ମେନ୍ଦ୍ର, ନିଶ୍ଚିତ ଗୋଟେ ଚିନ୍ତାର ବିଷୟ। ଗଲା କିଛି ଦିନ ଯଦି କହମା, ପାଖାପାଖି 6 ମାସ ତାରୁ ଫେର ଥରେ ଏନ୍ତା ଗୋଟେ ଘଟଣା ଆସିଛେ, ଯେନ୍ ଘଟଣା ପୁରା ରାଉରକେଲା ସହରେ ପୁରା ସମସ୍ତେ ଚର୍ଚ୍ଚା କରୁଛନ୍। ଆଉ ସବକନୁ ବଡ କଥା ହଉଛି ଯେ ଯେତେବେଳେ ସେ ଯେନ୍ ଜୁଆନ ଯାହାକି ଅଟକ ରଖିଛେ ପୁଲିସ, ଯାହାକି ଅଟକ ରଖିଛେ, ତାର କାଣା ସମ୍ପୃକ୍ତି ଅଛି ଇ ନେଇକରି ପୁଲିସ ଯାଞ୍ଚ କରୁଛେ। କିନ୍ତୁ ଆପଣ ଟିଭି ସ୍କ୍ରିନରେ ଭିଜୁଆଲ ଦେଖୁଛନ୍, ଯେନ୍ ଅଭିଯୁକ୍ତ ଅଛନ୍, ଯାହାଙ୍କ ନାଁରେ ସେ ପୀଡ଼ିତା ଯିଏ ଅଭିଯୋଗ କରିଛନ୍ ଯେ ପୀଡ଼ିତା ସେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ ଆଉ ତାକେ ଆଜି ପୁଲିସ ଗିରଫ କରିକି କୋର୍ଟ ଚାଲାଣ କରି ସାରିଛେ। ହେଲେ କଥା ହେଉଛି ଯେ ଇ ଦୁଇ ଜଣ ହିଁ ଥିଲେ କି ଆଉ ଜଣେ ବି ତା ସାଙ୍ଗେ ଥିଲେ ଯିଏ କି ଘଟଣା ସବୁକେ ଦେଖିଛନ୍। ଏ ଟୋଟାଲି ଯେନ୍ କୁହା ହଉଥିଲା, ଯେନ୍ ପୁରା ଯେନ୍ ଆଲୋଚନା ହଉଥିଲା, ଆମର ଯେନ୍ କୁହାଯାଉଥିଲା ଯେ ତିନି ଜଣ ଥିଲେ, ତିନି ଜଣଙ୍କ ଭିତରୁ ଜଣେ ଅଭିଯୁକ୍ତ ଆନ୍, ମୁଖ୍ୟ ଅଭିଯୁକ୍ତ ଆନ୍, ଆର୍ ଜଣେ ତାଙ୍କୁ ସହଯୋଗ କରୁଥିବା ବି କଥା ଆସୁଥିଲା, ଆର୍ ଜଣେ ଦେଖିଛନ୍। ଏନ୍ତା ତିନି ଜଣ ଥିବାର ବି ଘଟଣା କଥା ସାମ୍ନାକେ ଆସୁଥିଲା। କିନ୍ତୁ କଥା ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ପୀଡ଼ିତା ଯାହା ନାଁରେ ଏଫଆଇଆର ଦେଇଛନ୍ ତାକେ ପୁଲିସ ଗିରଫ କରିଛେ, କୋର୍ଟ ଚାଲାଣ କରି ସାରିଛେ। କିନ୍ତୁ ଅଲଗା ଯେନ୍ ଅଟକ ଅଛନ୍ ସେ ଯୁବକଙ୍କ କାଣା ସମ୍ପୃକ୍ତି ଅଛି, ସେ କେନ୍ ହିସାବରେ ଏଇ ଘଟଣାରେ ସମ୍ପୃକ୍ତି ଥିଲେ, ଏ ତମାମ ବିଷୟକେ ନେଇକରି ପୁଲିସ ଇହାଦେ ଯାଞ୍ଚ କରୁଛି। ଏସଡିପିଓ ପାନପୋଷ ରଶ୍ମିରଞ୍ଜନ ମହାପାତ୍ର ଯାହା ଆମକୁ ସୂଚନା ଦେଇଛନ୍, ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ ଯେ ପୁଲିସ ଏଇ ଘଟଣାକେ ପୁରା ସିରିୟସ ହିସାବରେ ନେଇଛେ। ଆର୍ କେନ୍ ହିସାବରେ ଯେନ୍ତା କି ଏଇ ଘଟଣାରେ ଯେନ୍ତା କେନ୍ସି ବି ପ୍ରକାର ବଦମାସ ବା ଯେନ୍ମାନେ ଏଥିରେ ସମ୍ପୃକ୍ତି ଯଦି ଥିବା ଯାହାର ବି, ତାକେ କେନ୍ତା ପୁଲିସ ନାଇଁ ଛାଡ଼ବା, ହେ ଘଟଣାକେ ନେଇକରି ପୁଲିସ ବି ବଡ଼ ତତ୍ପର ହେଇଛେ। ପୁଲିସ ଭିନ୍ନ ଭିନ୍ନ ଦିଗକେ ନେଇକରି ଏଛେନ୍ ଯାଞ୍ଚ କରୁଛେ। ଧର୍ମେନ୍ଦ୍ର।
ପବନ, ଆଉ ଗୋଟେ ଦିକେ ଦେଖମା, ପୁଲିସ ବାର ବାର ଚେକିଂ କରୁଛେ। ରାଉରକେଲା ଗୋଟେ ସ୍ମାର୍ଟ ସିଟି, ଭିନ୍ନ ଭିନ୍ନ ଜାଗା ମାନକେ ପୁଲିସ ତନାଘନା କରୁଛେ। ତାର ଭିତରେ ଏମିତି ଘଟଣା ନିହାତି ପୁଲିସର ପାଟ୍ରୋଲିଂ, ପୁଲିସର ଉପରେ ବି ବହୁତ ସୱାଲ କରୁଛେ। ଯଦି ପାଟ୍ରୋଲିଂ ହଉଛେ, ପୁଲିସ ନଜର ରଖୁଛେ, ତାରପରେ ଏମିତି ଘଟଣା ମାନେ କେମିତି କରି ଆଗକେ ଆସୁଛେ, ଆଉ ଏବେ ପୁଲିସ କାଣା କାଣା ପଦକ୍ଷେପ ନଉଛେ? ବାର ବାର ଯେତେବେଳେ ଏତ୍କି ଘଟଣା ଆସିଲାନ, ପୁଲିସର ପଦକ୍ଷେପ ଏ ଦିଗରେ କାଣା ରହୁଛେ?
ଦେଖୁନ୍, ଯେନ୍ କଥା କହୁଛନ୍ ଏଇଟା ରଘୁନାଥ ଯେନ୍ ଘଟଣା ଘଟିଛେ, ଯେନ୍ ଅଘଟଣଟା ଘଟିଛେ, ଯେନ୍ ଯୁବତୀଙ୍କର ସାଙ୍ଗେ ଏନ୍ତା ଏତ୍କି ବଡ ଘଟଣାଟେ ଘଟିଛେ, ସେଟା ହଉଛେ ରଘୁନାଥପାଲି ଥାନା ପାଶେ ହିଁ ହେଇଛେ। ଧର୍ମ, ଏଇଟା ହଉଛେ ସବକନୁ ବଡ ବଡ ଟେନସନ ପୁଲିସ ଲାଗି ଯେ ଥାନା ପାଖେ ହିଁ ଘଟଣା ଘଟିଛେ। କିନ୍ତୁ ସେନ ରେଲ ଲାଇନ ଯାଇଛେ, ହାୱଡ଼ା ମୁମ୍ବାଇ ମେନ୍ ରୁଟ୍ ଯେ ରେଲ ଲାଇନ ଯାଇଛେ, ସେ ଜାଗାରେ ଅନ୍ଧାରିଆ ଜାଗା ଦେଖିକରି ସେ ଯୁବକ ଯିଏ ଅଭିଯୁକ୍ତ ଆନ୍ ତାଙ୍କେ ଯାହାକେ ପୁଲିସ ଗିରଫ କରିକି କୋର୍ଟ ଚାଲାଣ କରିଛେ, ସେ ଅଭିଯୁକ୍ତ ତାଙ୍କେ ନେଇଛନ୍ ସେ ଯୁବତୀକେ ସେ ଜାଗାକେ, ସେନୁ ସେ ଦୁଷ୍କର୍ମ କରୁଥିବାର ଅଭିଯୋଗ କରିଛନ୍ ପୀଡ଼ିତା। ତାର ସାଙ୍ଗେ ଆଉ ଜଣେ ବି ଥିଲେ ବୋଲିକି ମଧ୍ୟ ସେ କୁହାଯାଉଛି। ତେବେ ପୁଲିସର ଇହାଦେ ଚ୍ୟାଲେଞ୍ଜ ବଢିଛେ, ପୁଲିସର ଇହାଦେ ଟେନସନ ବଢିଛେ, କେନ୍ତା କରି ଥାନା ପାଶେ ଯଦି ଏ ଘଟଣା ଘଟି ପାରୁଛେ, ତେବେ ଯେମିତି ରାଉରକେଲା ସହରରେ ଦୂର ଇଲାକା ଯେନ୍ତା ବିଶ୍ରା ହେଲା କି ଲାଠିକଟା ହେଲା କି ଏଇ ସବୁ ଏରିଆ ମାନେ ଯେନ୍ଟା କି ସହରରୁ ଟିକେ ବାହାରେ ଅଛି, ସେ ଜାଗା ମାନଙ୍କୁ କେନ୍ତା ଘଟଣା ହଉଥିବା। ପୁଲିସ ଇହାଦେ ପେଟ୍ରୋଲିଂ କେ ବଢେଇଛେ, ତାର ସାଙ୍ଗେ ତାଙ୍କର ଯେନ୍ ଇଣ୍ଟେଲିଜେନ୍ସ ଯେ ରହିଛେ ଇ ସବୁକେ ମଧ୍ୟ ବଢେଇଛେ। ଇ ସବୁ ତମାମ ବିଷୟ କେ ନେଇକି ଆଗାମୀ ଦିନ କେନ୍ତା ଇ ଘଟଣା ବା ଏନ୍ତା ଘଟଣା ନାଇଁ ହେବା, ସେଥିଲାଗି ପୁଲିସ ଇହାଦେ ପୁରା
ନିହାତି ପୁଲିସ ବିଲ୍ ଇ ଦିଗେ ନିଘା ଦେବାର ଆବଶ୍ୟକତା ରହିଛେ ଆର୍ ବାର ବାର ଇ ଘଟଣା ଯେନ୍ ଘଟୁଛେ ସେଟାକେ ବିଲ୍ ବନ୍ଦ କରବାର ଦରକାର ରହିଛେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।